ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତେ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣା। ମୋର ଅତି ପ୍ରିୟ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ନମସ୍କାର। ପିଲାମାନଙ୍କୁ ମୋର ଆଶିଷ ପ୍ରଦାନ। ମୋର ଗୁରୁ ଏବଂ ସେଇ ରାମ ନାରାୟଣଙ୍କୁ କୋଟି କୋଟି ଦଣ୍ଡବତ। ମା ସରସ୍ୱତୀ, ଲକ୍ଷ୍ମୀ, ସବୁ 33 କୋଟି ଦେବତାଙ୍କୁ ମୋର ମଥାଲୋଟା ପ୍ରଣାମ। ମୋର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଯାହା ହଉ, ବେଶୀ ଲୋକ ଦେଖୁଥିବାରୁ ସେଇ ଇଚ୍ଛାମୟଙ୍କୁ ଡାକୁଛି, ସେମାନଙ୍କର ମଙ୍ଗଳ କାମନା କରନ୍ତୁ। ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ, ବ୍ରାହ୍ମଣମାନେ ନିଜ ପୁଣ୍ୟ ବଳରୁ ବ୍ରହ୍ମଲୋକ ଯାଇଥିଲେ। ବ୍ରହ୍ମା ସେମାନଙ୍କୁ ଦେଖି ବହୁତ ଆନନ୍ଦ ହେଲେ। ଖାଲି ସେତିକି ନୁହେଁ ଶ୍ରୋତା ବନ୍ଧୁ, ସମ୍ପୂର୍ଣ୍ଣ ବ୍ରହ୍ମଲୋକ ସାରା ବ୍ରହ୍ମା ଏ ବ୍ରାହ୍ମଣମାନଙ୍କୁ ନେଇ ବୁଲାଇଲେ। ବ୍ରହ୍ମଲୋକ ବୁଲାଇ ସାରିଲା ପରେ ବିଷ୍ଣୁପୁରକୁ ନେଇକି ଗଲେ। ବିଷ୍ଣୁ ନିଜର ଭକ୍ତ ଏବଂ ବ୍ରାହ୍ମଣମାନଙ୍କୁ ଦେଖି ବହୁତ ଖୁସି ହୋଇ ବହୁତ ସୁନ୍ଦର ଘରେ ରଖାଇଲେ। ବ୍ରହ୍ମା ଏବଂ ବ୍ରାହ୍ମଣମାନଙ୍କ ମନ ଖୁସି ହେବା ପାଇଁ ନୃତ୍ୟ ଗୀତ ବିଶାରଦମାନଙ୍କୁ ଡକାଇ କହିଲେ, ଭଲ ଭାବରେ ନୃତ୍ୟ ଗୀତ କର। ଏତେ ସୁନ୍ଦର ଗୀତ ଗାଇ, ନାଚି, ବୀଣା ବଜାଇ ବୈକୁଣ୍ଠପୁର ଆନନ୍ଦରେ ଉଛୁଳିଗଲା। ସ୍ୱର୍ଗପୁରରୁ ଦେବଗଣମାନେ ଶୁଣିକି ଗଲେ। ସେହି ସମୟରେ ଲକ୍ଷ୍ମୀ ମା ଦାସୀମାନଙ୍କୁ ଧରି ପହଞ୍ଚିଗଲେ। ଦାସୀଙ୍କୁ କହିଲେ, ନୃତ୍ୟ ଗୀତ ବନ୍ଦ କରି ସେମାନେ ଏଠୁ ପଳାନ୍ତୁ, ତାଙ୍କୁ କୁହ। ଦାସୀମାନେ ସେମାନଙ୍କୁ ପଳାଇ ଯିବାକୁ କହିଲେ। ସେମାନେ ଚାଲିଯିବା ପରେ ନାରାୟଣଙ୍କ ପାଖରେ ତୁମ୍ବୁରୁ ଗନ୍ଧର୍ବ ଜଣେ ଥିଲେ। ନାରାୟଣ ତାଙ୍କୁ ଠାରିଦେଲେ। ତୁମ୍ବୁରୁ ଗନ୍ଧର୍ବ ବି ବୀଣା ବଜାଇ ଗୀତ ଗାଇଲା। ଦେବଗଣମାନେ ଶୁଣି ତୁମ୍ବୁରୁ ଗନ୍ଧର୍ବକୁ ଧନ୍ୟବାଦ ଦେଲେ। ତୁମ୍ବୁରୁ ଯେମିତି ଏତେ ଧନ୍ୟବାଦ ପାଇଲା, ନାରଦଙ୍କ ମନରେ ଈର୍ଷା ହେଲା। ନାରଦ ଏସବୁ ଦେଖି ବହୁତ ରାଗି କହିଲେ, ଦେଇ କହିଲେ, ଆମ୍ଭର ଏ ସନ୍ତାନ ଯାହା ହଉ, ଆମର ସନ୍ତାନ ନଥିବାରୁ ଆମକୁ ଭଗବାନ ଦେଲେ। ଏ କନ୍ୟାକୁ ତୁମେ ଯତ୍ନରେ ପାଳନ କର। କେବଳ ଏ କନ୍ୟା ପାଇଁ ଆମକୁ ବୈକୁଣ୍ଠ ପ୍ରାପ୍ତ ହେବ। କନ୍ୟାଟି ବେଦଗର୍ଭରୁ ଜନ୍ମ ହୋଇଥିବାରୁ ନାମ ତାର ଦେଲେ ବେଦମତୀ। ବେଦ କିଛି ଦିନ ବିତିଗଲା ପରେ ବେଦମତୀରୁ ଋତୁମତୀ ହେଲା। ଯେଣୁ ସେ ନାରାୟଣଙ୍କ ମନୋହାରୀ, ତାଙ୍କର ରୂପ ଗୁଣ ଆମେ କ'ଣ ବର୍ଣ୍ଣନା କରିବା। ବେଦମତୀର ରୂପରେ ମୁଗ୍ଧ ହୋଇ ବହୁତ ପ୍ରସ୍ତାବ ଆସିଲା। ଋଷି କାହାରି ପ୍ରସ୍ତାବ ରାଜି ହେଲେନି। ଋଷି ଜାଣିଛନ୍ତି ଯୋଗ ବଳରେ ବେଦମତୀ ଲକ୍ଷ୍ମୀ, ତେଣୁ ସେ ନାରାୟଣଙ୍କର ପ୍ରାପ୍ୟ। ତେଣୁ କାହାରି ପ୍ରସ୍ତାବରେ ରାଜି ହୁଅନ୍ତି ନାହିଁ। ସିଏ କହିଲେ, ସ୍ୱୟଂ ବିଷ୍ଣୁ ବିନା କାହାକୁ ଦେବେନି। ଏକଥା ସେ ସ୍ଥିର କରିଛନ୍ତି। ଦିନେ ଶମ୍ଭୁ ନାମକ ରାକ୍ଷସ, ସେ ରାକ୍ଷସ ଭିତରେ ରାଜା, ଆସି ବୁଲୁଥିଲା ସେଠି। ବେଦମତୀକି ଦେଖି ବହୁତ ଖୁସି ହେଇଗଲା। ଋଷିଙ୍କୁ କହିଲା, ଏ କନ୍ୟାଟିକୁ ମୋତେ ଦିଅନ୍ତୁ, ମୁଁ ବିବାହ କରିବି। ଋଷି କହିଲେ, ମୁଁ ସତ୍ୟ କରିଛି, ବିଷ୍ଣୁଙ୍କ ବିନା ଏ କନ୍ୟା କାହାକୁ ଦେବି ନାହିଁ। ଶମ୍ଭୁ ଋଷିଙ୍କ ଠାରୁ ନିଷ୍ଠୁର ବାଣୀ ଶୁଣି ବହୁତ ରାଗିଗଲା, ଘରକୁ ପଳାଇଗଲା। ରାତି ଅର୍ଦ୍ଧ ସମୟରେ ଶମ୍ଭୁ ହାତରେ ଖଣ୍ଡା ଧରି ଋଷିଙ୍କ ଘରେ ପଶି, ଋଷି ଅଚେତ ଅବସ୍ଥାରେ ନିଦ୍ରାରେ ଶୋଇଥିଲେ। ଏ ପାପିଷ୍ଠ ସେ ଋଷିଙ୍କୁ ଖଣ୍ଡାରେ ହାଣି ପ୍ରାଣ ବିନାଶ କଲା। ଏତିକି କାଣ୍ଡ କଲା ପରେ ସେ ଘରକୁ ପଳାଇଗଲା। ଋଷିଙ୍କ ପତ୍ନୀ ଏ କଥା ଦେଖିଲା, ଦେଖି ବହୁତ ଦୁଃଖ ପ୍ରକାଶ କଲା। କ'ଣ କରିବ, ଆଉ ତ ପାଖରେ କେହି ନାହାନ୍ତି। ଅଗ୍ନି ଜାଳି ଋଷିଙ୍କୁ ରଖି ସେଇ ଅଗ୍ନିରେ ପତି ସହିତ ଝାସ ଦେଲା। ପିତାମାତାଙ୍କ ମୃତ୍ୟୁ ଦେଖି ବେଦମତୀ ଦୁଃଖରେ ବ୍ୟାକୁଳ ହୋଇ ଚିନ୍ତା କଲା, ମୁଁ ଜଣେ କର୍ମହୀନ, ମୋର ବିବାହ ସମୟରେ ମୋର ପିତାମାତା ଛାଡ଼ି ଚାଲିଗଲେ। ମୋର ପିତା ସତ୍ୟ କରିଛନ୍ତି ବିଷ୍ଣୁଙ୍କୁ ଦେବା ପାଇଁ, ମୁଁ ଏଠି ଏକା କାହିଁକି ରହିବି? ମୁଁ ଯାଉଛି ଘୋର ବନସ୍ତରେ ବିଷ୍ଣୁଙ୍କୁ ତପସ୍ୟା କରିବି। ଏ ଚିନ୍ତା କରି ଘରୁ ବାହାରି ଚାଲିଗଲା। ଯାଇ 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 ହିମାଳୟରେ ପହଞ୍ଚିଲା। ସେଇ ହିମାଳୟରେ ବିଷ୍ଣୁଙ୍କୁ ପାଇବା ପାଇଁ ତପସ୍ୟା କଲେ। ଖରା, ବର୍ଷା, ଶୀତ, କାକର ସବୁ ସହି ଘୋର ତପସ୍ୟା କଲେ। କିଛି ଦିନ ବଣର ଫଳମୂଳ ଖାଇଲେ। ତାପରେ ଖାଇବା ବନ୍ଦ କରି ପବନ ଆହାର କଲେ। ଏହିପରି ବହୁକାଳ ବିତିଗଲା। ସତ୍ୟଯୁଗ ଯାଇ ତ୍ରେତା ଯୁଗ ହେଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରୁ ରହିଲୁ, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଶୁଣିବେ। ଯାହା ହେଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ। ବହୁତ ଲୋକ ଶୁଣୁଥିବାରୁ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର କାମନା। ଏ ଧରିତ୍ରୀ ଖୁସି ହୁଅନ୍ତୁ, ଏ ବିଶ୍ୱ ଶାନ୍ତି ହୁଅନ୍ତୁ, ପାପ ଯାଇ ପୁଣ୍ୟ ଅର୍ଜନ ହଉ, ଏ ବିଶ୍ୱ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର କାମନା। ଜୟ ଶ୍ରୀରାମ।